ଶୁଭ ସକାଳ ପିଲାମାନେ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏହି ବିଷୟରେ ଆମେ ପ୍ରଥମେ ଜାଣିବା ସଂଶ୍ଳେଷିତ ତନ୍ତୁ କ'ଣ, ତାପରେ ଜାଣିବା ପଲିମର କ'ଣ। ତେବେ ଚାଲ ପ୍ରଥମେ ଜାଣିବା ଏହି ସଂଶ୍ଳେଷିତ ତନ୍ତୁ କ'ଣ। ତେବେ ଲକ୍ଷ୍ୟ କରିଥିବ ପିଲାମାନେ, ଆମେ ପିନ୍ଧୁଥିବା ସାର୍ଟ, ପ୍ୟାଣ୍ଟ, ଶାଢ଼ୀ, ଧୋତି, ଗଞ୍ଜି ଆଦି ସବୁ ପୋଷାକ ସୂତା ବା ତନ୍ତୁରେ ତିଆରି ହୋଇଥାଏ। ସେହି ଏକକ ସୂତା ବା ତନ୍ତୁକୁ ଆମେ ଇଂରାଜୀରେ ଫାଇବର୍ସ ବୋଲି କହିଥାଉ। ମିଳୁଥିବା ଉତ୍ସ ଦୃଷ୍ଟିରୁ ଏହି ତନ୍ତୁକୁ ଦୁଇ ଭାଗରେ ଭାଗ କରାଯାଇଛି, ଯଥା ପ୍ରଥମ ହେଉଛି ପ୍ରାକୃତିକ ତନ୍ତୁ ଏବଂ ଅନ୍ୟଟି ହେଉଛି କୃତ୍ରିମ ତନ୍ତୁ। ତେବେ ପ୍ରଥମେ ଜାଣିବା ଏହି ପ୍ରାକୃତିକ ତନ୍ତୁ ବିଷୟରେ। ପିଲାମାନେ, ଆମେ ବ୍ୟବହାର କରୁଥିବା କପା ସୂତା, ଝୋଟ, ଉଲ୍, ଟସର, ପଶମ, ରେଶମ ଆଦି ସବୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବାରୁ ଆମେ ସେଗୁଡ଼ିକୁ ପ୍ରାକୃତିକ ତନ୍ତୁ ଶ୍ରେଣୀରେ ନେଇଛୁ। ତାପରେ ଜାଣିବା କୃତ୍ରିମ ତନ୍ତୁ କ'ଣ। ତେବେ ପିଲାମାନେ, ଆଜିକାଲି ବହୁଳ ମାତ୍ରାରେ ବିଜ୍ଞାନାଗାରରେ ରାସାୟନିକ ପ୍ରତିକ୍ରିୟାରୁ କୃତ୍ରିମ ତନ୍ତୁ ମଧ୍ୟ ପ୍ରସ୍ତୁତ କରାଗଲାଣି। ତାହାକୁ ହିଁ ସଂଶ୍ଳେଷିତ ତନ୍ତୁ ବୋଲି କହିଥାଉ। ସେଗୁଡ଼ିକ ହେଲା ପଲିଷ୍ଟର, ଲାଇଲନ୍, ରେୟନ୍ ଇତ୍ୟାଦି। ତେବେ ଏ ଥିଲା ସଂଶ୍ଳେଷିତ ତନ୍ତୁ। ଏହାପରେ ଜାଣିବା ପଲିମର କ'ଣ। ପିଲାମାନେ, ଯଦି ଆମେ ଗୋଟିଏ ସୂତା ବା ତନ୍ତୁକୁ ଜୁମ୍ କରି ଦେଖିବା, ତେବେ ଆମେ ଦେଖିବାକୁ ପାଇବା ତାହା ଅନେକ ଗୁଡ଼ାଏ ଅଣୁରେ ଗଠିତ। ସେହି ଅଣୁଗୁଡ଼ିକ ମିଶି ଏକ ଶିକୁଳି ବା ଚେନ୍ ତିଆରି କରିଥାନ୍ତି। ସେହି ଚେନ୍କୁ ହିଁ ଆମେ ପଲିମର ବୋଲି କହିଥାଉ ଏବଂ ଏଥିରେ ଥିବା ଏହି ଛୋଟ ଛୋଟ ଅଣୁକୁ ଆମେ ମନୋମର ବୋଲି କହିଥାଉ। ତେବେ ଆମେ କହିପାରିବା ଅନେକ ଗୁଡ଼ାଏ ମନୋମର ମିଶି ପଲିମର ହୋଇଥାଏ। ସେହିପରି ଆମେ କପାକୁ ନେଇପାରିବା ଗୋଟେ ପଲିମର, କାରଣ ଏହା ଅନେକ ଗୁଡ଼ାଏ ମନୋମରକୁ ନେଇ ଗଠିତ ଏବଂ ଏଥିରେ ଥିବା ସେହି ମନୋମର ଗୁଡ଼ିକ ହେଉଛି ସେଲୁଲୋଜ୍, ଅର୍ଥାତ୍ ସେଲୁଲୋଜ୍ ମନୋମର ବା ଏକକ ଅଣୁକୁ ନେଇ ଏଇ କପା ତନ୍ତୁ ଗଠିତ ହୋଇଥାଏ। ତେବେ ପିଲାମାନେ, ସେଲୁଲୋଜ୍ ଏକ ପ୍ରାକୃତିକ ପଲିମର ଅଟେ। ଶାଳ ଗଛରୁ ସଂଗୃହୀତ ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରାକୃତିକ ପଲିମରର ଉଦାହରଣ ଅଟନ୍ତି। ଠିକ୍ ସେହିପରି ଆଉ ଏକ ପଲିମର ହେଉଛି ପଲିଷ୍ଟର, ଅର୍ଥାତ୍ ପଲିଷ୍ଟରରେ ଅନେକ ଗୁଡ଼ାଏ ଇଷ୍ଟର ମନୋମର ବା ଏକକ ଅଣୁକୁ ନେଇ ଏହି ପଲିମର ଗଠିତ, ତାହା ହେଉଛି ପଲିଷ୍ଟର। ଠିକ୍ ସେହିପରି ଆଉ ଏକ ପଲିମର ହେଉଛି ପଲିଥିନ୍। ପିଲାମାନେ, ତୁମେ ଜାଣିଥିବ ପଲିଥିନ୍ର ବ୍ୟବହାର ଆମ ଦୈନନ୍ଦିନ ଜୀବନରେ ତା'ର ବହୁଳ ବ୍ୟବହାର ଅଛି। ତେବେ ତା ବିଷୟରେ ଆମେ ଜାଣିବା। ପଲିଥିନ୍ ଅର୍ଥାତ୍ ପଲିଯୁକ୍ତ ଏଥିନ୍ ବା ଏଥିଲିନ୍। ତେବେ ଆମେ କହିପାରିବା ଏଥିରେ ଥିବା ମନୋମର ହେଉଛି ଏଥିନ୍। ନା କ'ଣ ନା ଅନେକ ଗୁଡ଼ିଏ ଏହି ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକକୁ ନେଇ ଏହି ପଲିଥିନ୍ ପ୍ରସ୍ତୁତ ହୋଇଥାଏ। ତାହା କିପରି ହୋଇଥାଏ? ପଲିଥିନ୍ କିପରି ପ୍ରସ୍ତୁତ ହୋଇଥାଏ ନା ଉଚ୍ଚ ତାପ ଓ ଅତ୍ୟଧିକ ଚାପରେ ଏହି ଏଥିନ୍ ଯୌଗିକର ଅଣୁଗୁଡ଼ିକ ମିଶି ଏକ ବୃହତ୍ ଅଣୁରେ ପରିଣତ ହୁଅନ୍ତି।
ଏହାକୁ ଗୋଟିଏ ଗୋଟିଏ ଏକକ ବା ୟୁନିଟ୍ସ ବୋଲି କୁହାଯାଏ। ତେବେ କେତେକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏହି ଏକକ ଅଣୁଗୁଡ଼ିକ ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ ଏକକ ବା ଅଣୁ ସୃଷ୍ଟି କରନ୍ତି, ଯାହାର ନାମ ହେଉଛି ପଲିଥିନ୍ ବା ପଲିଏଥିଲିନ୍। ତେବେ ଆମେ ଜାଣିଲୁ, ଏହି ପଲିଥିନ୍ ଏକ ପ୍ରକାର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ଆଜିକାଲି ଦୁଇ ତନ୍ତୁକୁ ନେଇ ବିଜ୍ଞାନାଗାରରେ ଏକ ନୂତନ ପ୍ରକାର ତନ୍ତୁ ପ୍ରସ୍ତୁତ କରୁଛନ୍ତି, ଯେପରି ପଲିଉଲ୍। ପଲିଉଲ୍ ଏକ ପଲିମର। ପଲିଉଲ୍ କିପରି ପ୍ରସ୍ତୁତ ହେଉଛି ନା ତାହା ଦୁଇଟି ତନ୍ତୁକୁ ନେଇ ହେଉଛି, ଯଥା ପଲିଷ୍ଟର ଏବଂ ଉଲ୍। ସେହିପରି ଆଉ ଏକ ତନ୍ତୁ ହେଉଛି ପଲିକଟ୍। ଏହା କାହାକୁ କାହାକୁ ନେଇ ତିଆରି ହେଇଛି ନା ପଲିଷ୍ଟର ଯୁକ୍ତ କଟନ୍। ଠିକ୍ ସେହିପରି ଆଉ ଏକ ତନ୍ତୁ ହେଉଛି ଟେରିଉଲ୍। ଏହା କିପରି ହେଇଛି ନା ଟେରିଲିନ୍ ଆଉ ଉଲ୍କୁ ନେଇକରି ଏହା ଗଠିତ। ଏବଂ ଆଉ ଏକ
ତନ୍ତୁ ହେଉଛି ଟେରିକଟ୍।
ତାହା ଟେରିଲିନ୍ ଏବଂ କପା ସୂତାକୁ ନେଇ ପ୍ରସ୍ତୁତ ହୋଇଅଛି। ତେବେ ଏ ଥିଲା କିପରି ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ଏକ ନୂତନ ପ୍ରକାର ତନ୍ତୁ ତିଆରି ହୋଇପାରୁଛି। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର ବା ପଲିବସ୍ତ୍ର କୁହାଯାଏ। ଆଜି ତ ସମୟ ହେଇଯାଇଛି। ଧନ୍ୟବାଦ।